ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଛି 10ଟା 15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଚାଲନ୍ତୁ, ଏଠି ଆଜି ମାନେ ବ୍ଲଗ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି। କ'ଣ କ'ଣ ଦିନ ଭିତରେ କରୁଛି ସେଇଟା ଆପଣମାନେ ଦେଖିବେ। କ'ଣ କ'ଣ କରୁଛି କ'ଣ ମୁଁ ତ ବେଶୀ। ଆଉ ଛୁଆମାନେ ଖାଇକି ସ୍କୁଲ ଗଲେଣି ହେରି, ସେମାନେ ଗଲେ 9ଟା 40 କି 45 40 ପାଖାପାଖି ହେବ ସ୍କୁଲ ଗଲେ। ଆଉ ମୁଁ ଏଠି ବସିଛି, ଖାଇନାହିଁ। ଇଏ ଯାଇଛନ୍ତି ଛାଡ଼ିବାକୁ, ଆସିନାହାନ୍ତି। ଆଉ ପଖାଳ ପରଦିନ ଆମର ଭାତ ହେଇଥିଲା, ବହୁତ ଭାତ ଥିଲା। ଆଜି ଆଉ ରୁଟି ଫୁଟି କଲିନି, ଖାଲି ବୋଉଙ୍କ ପାଇଁ ରୁଟି କରିଦେଲି। ପଖାଳ ଆଉ କାଲି ରାତିରେ ପରଟା କରିଥିଲି ବି ଥିଲା, ଆଳୁ ଭାଜିଦେଲି, ଛୁଆ ଖାଇଦେଇକି ପରଟା ଆଉ ଭଜା, ଆଳୁ ଭଜା ଖାଇଗଲା। ଆମେ ଇଏ ପଖାଳ ଖାଇବେ, ଆଉ ସମସ୍ତେ ପଖାଳ ଖାଇଲେ। ବାଇଗଣ ପୋଡ଼ିଥିଲି 2ଟା, ଚଟୁଣି କଲି, ବୋଉଙ୍କୁ ଦେଲି ରୁଟିରେ, ଆଳୁ ଟିକେ ଭଜା ଦେଲି, ଆଙ୍କ ପାଇଁ ଥୋଇଛି। ମୁଁ ବି ଖାଇନି, ଯାଉଛି ଖାଇବି। ବସିକି ମୋବାଇଲ ଦେଖୁଛି ବସିକି। ଆଉ ଭିଡ଼ିଓ ବି ଗୋଟେ ଏଡ଼ିଟିଂ କରିବି ବୋଲି କରିନାହିଁ। ଗୋଟେ ଭିଡ଼ିଓ ପରଦିନିକା ଭିଡ଼ିଓଟା ଏଡ଼ିଟିଂ କଲେ ମାନେ ଆଜି ଯିବ, ଗତକାଲି ଯେଉଁଟା ହେଇଥିଲା ସେଇଟା ଆସନ୍ତାକାଲି ଯିବ। ଏମିତି ହେଇକି ଅଛି ଭିଡ଼ିଓ। ଆଉ ଚାଲନ୍ତୁ, ମୁଁ ଯାଉଛି ଡାଲି ଟିକେ ବସେଇ ଦିଏ। ଡାଲି ବସେଇଦେଲେ ଖରାବେଳକୁ ଜଲ୍ଦି ବସେଇ ସାରିଦେବି। 10ଟା 15-20 ହେଇଛି, ଜଲ୍ଦି ସରିଯିବ। ଆଉ କ'ଣ ଗୋଟେ କାମୁଡ଼ି ଦେଲା ପେଟକୁ, କୁଣ୍ଡେଇ ହେଉଛି କାହିଁକି। ମଶା, ପ୍ରବଳ ମଶା। ଯାଉଛି ଡାଲି ବସେଇବି। ଆଉ ଖରାବେଳକୁ ରୋଷେଇ କ'ଣ? ସେ କୋଶଳା ଶାଗ କାଲି 3-4 ବିଡ଼ା ଆଣିଥିଲେ, 3 ବିଡ଼ା ନା କ'ଣ ଆଣିଥିଲେ, ଅରୁଆରେ ଭାଜି ଦେଇଥିଲି ଶାଗ, ଆଉ 2 ବିଡ଼ା ରଖିଦେଇଥିଲି। ଆଜି ସେ ବଛା ହେଇକି ଥୁଆ ହେଇଛି, ତାକୁ ଅଳ୍ପ ଭାଜିବି। ଆଉ ତା ଦେହରେ ବାଇଗଣ ଆଳୁ କଟାକଟି ହେଇଛି, ତା ଦେହରେ ତରକାରୀ କରିଦେବି ସୋରିଷ ମସଲା ଦେଇକି, ଭଲ ଲାଗେ। ଆପଣମାନେ ଭାବୁଥିବେ ଦିଦି ସିଆଡ଼େ କୁଆଡ଼େ ଅନେଇ କଥା, ଝରକାଟା ଖୋଲା ଅଛି ତ ସିଆଡ଼େ ଅନେଇଛି। ଏସବୁ ଆଇଲେ ଗଲେ। ମୁଁ କହିଲି ତା ଗାଡ଼ି ସାଉଣ୍ଡ ଶୁଭିଲା ତ, ମୁଁ କହିଲି ଭାବିଲି ତା ବାବା ବୋଧେ ଛାଡ଼ିକି ଆଇଲେ, ସେଥିପାଇଁ ଅନଉଥିଲି ଝରକାଟା। ଆଉ ଚାଲନ୍ତୁ ଚାଲନ୍ତୁ, କ'ଣ ଯାଉଛି ଆସେ, କାମ ସାରିଦିଏ। ମୋ ପେଟକୁ ଏଠି ଗୋଟେ କ'ଣ ପିମ୍ପୁଡ଼ି କି ମଶା କ'ଣ କାମୁଡ଼ି ଦେଲା, ପେଟକୁ କୁଣ୍ଡେଇ ହେଉଛି ଯେ ମାନେ ନାଲି ପଡ଼ିଗଲାଣି ଏଥିରେ। ଖଟ ଉପରେ ବି ଅଳିଆ ମଳିଆ ହେଇଛି। ଛୁଆ ଗାଧେଇକି ଯେଉଁ ସ୍କୁଲ ଗଲେ, ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ପକେଇଛନ୍ତି। ମୋର ଏଇ ଲୁଗାଟା କାଲିଠୁ ଶୁଖେଇକି ତାକୁ ବାହାର କରିବି। ଏ ଯେଉଁ ବର୍ଷା ଘୋରା ଘୋରା ପାଗ, ଖରା ହେଉନି, ବାହାରେ ଶୁଖୁନି, ସେଟା ଗ୍ୟାସ୍ ହେଉଛି ଭାରି। ମେସିନ୍ ସ୍ପିନ୍ କରିକି ଏଇଠି ପକେଇଦେଲାଠୁ ଫଟାକି ଶୁଖି ଯାଉଛି ମୋ ଲୁଗା। ଆଉ ଆହୁରି ଗୋଟେ ଆଜି ଯେଉଁଟା ପିନ୍ଧିଥିଲି ସବୁ ଧୋଇଛି, ସେଇଟାକୁ ଥୋଇଛି। ତାପରେ ସର୍ଫ ପାଇଁ କହିଛି, ସର୍ଫ ନାହିଁ, ଗୋଟେ ଲକ୍ସ ସାବୁନ, ଦେହ ଲଗା ସାବୁନ ଗୋଟେ ଦରକାର, ଆଉ ସର୍ଫ ଏକ୍ସେଲ୍ ସାବୁନ ଗୋଟେ, ଲୁଗା ସଫା ଗୋଟେ ସର୍ଫ, ଆଉ କ'ଣ ଏଇ 3ଟା ଜିନିଷ ଆଣିବାକୁ କହିଥିଲି। ଯାଇଛନ୍ତି ଯଦି ନେଇକି ଆସିବେ ତ ମନେ ପଡ଼ିଗଲେ, ନହେଲେ ଏଇଠୁ ଆଣିବି। ଆଉ ସର୍ଫ ଆଣିଲେ ଝିଅର ପ୍ୟାଣ୍ଟ ଗୁଡ଼ା ସଫା କରି ଶୁଖେଇଲେ ସେ ଆସିଲେ, ସ୍କୁଲ ଆସିଲେ ପିନ୍ଧିବ। ସବୁ ଯାକ ପଡ଼ିଛି, ବର୍ଷା ପାଗ ଶୁଖୁନି ବୋଲି ସଫା ବି ହେଉନି, ସଫା ବି କରିପାରୁନି। ବହୁତ ସମୟ କଥା ହେଇଗଲେଣି, ଯାଉଛି ଆସେ, କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଏଠି କ୍ଷୀର ବସେଇଥିଲି, ପୁରା ସିଝେଇ ଦେଉଛି, ତାକୁ ସର ତାର ବାହାର କରିକି ପକେଇବି, ଘିଅ ବାହାର କରିବି। ଏଠି କାଲିକାର ଇଏ ଥୋଇଛି, ଏଠି ଫ୍ରିଜ୍ରେ ଥୋଇଥିଲି, ବାହାର କରିଛି, ତା ଦେହରେ ପକେଇଦେବି। ଆଉ ଏଠି କଢ଼େଇରେ ତେଲ ପକେଇଛି, କ'ଣ କରିବି ନା ବଢ଼ି 2ଟା ଭାଜିବି ଆଗ। ବଡ଼ିଟା ଭାଜି ସାରିଲା ପରେ ଏଠି ବଡ଼ିଟା ଭାଜିବି, ଏଥିରେ ଡାଲି ଧୋଇ ଧାଇକି ପକେଇ ଦେଇଛି, ହଳଦୀ ଲୁଣ ସବୁ ପକେଇକି ଥୋଇଛି ତାକୁ। ଏଇ ଗ୍ୟାସ୍ଟା ଫାଙ୍କା ହେଲେ ବଡ଼ିଟା ଭାଜି ସାରିଲା ପରେ ତା ଦେହରେ ଡାଲିଟା ବସେଇଦେବି। ଏଠି ବାଇଗଣ କାଟିଛି, କଟା ହେଇଛି, ଶାଗ ଭଜା ହେବ। ଆଉ ବଡ଼ି 2ଟା ପଡ଼ିବ ଶାଗ ଭଜାରେ, ଆଉ 2ଟା ପକେଇବି ଶାଗ ତରକାରୀରେ। ଆକୁ ବଢ଼ିଆ ବଢ଼ିଆ ସେ ସିଝେଇ ଦେଉଛି। ଯେତେ ମୋଟା ସର ପଡ଼ିବ ସେତେ ଭଲ ଲହୁଣୀ ବାହାରିବ, ଘିଅ ବାହାରିବ ତା ଦେହରୁ। ସେଥିପାଇଁ ଭଲସେ ଫୁଟେଇ ଫୁଟେଇ ସିଝେଇ ଦେବି ତାକୁ। ବସେଇଛି ସିଝେଇବା ପାଇଁ ଭଲସେ। ଆଉ ଏଠି ଶାଗ ଥୋଇଛି, ଏଠି ବଛା ହେଇଛି, ତାକୁ ଧୋଇବି ଏତିକ ଶାଗ। ଏଠି ବାଇଗଣ କଟା ହେଇଛି, ଶାଗ ତରକାରୀ ପଡ଼ିବ। ଏଠି ଆଳୁ ସାରୁ ଇଏ କଟା ହେଇଛି ଶାଗ ତରକାରୀ ପାଇଁ। ଦେଖିଲେ, ସବୁ ରେଡ଼ି ହେଇକି ରହିଛି। ଆଉ ଏଠି ପିଆଜ କାଟିଛି, ଡାଲି ବଘରା ହେବ, ମସଲା ଟିକେ ବାଟିବି ଆଉ ଶାଗ ଭଜା ପାଇଁ। ଏଠି ରସୁଣ ଛଡ଼େଇଛି ମସଲା ବାଟିବି ବୋଲି। ଆଉ ଏ ସବୁ ଉଠେଇବି ଯାଉଛି, ଅଳିଆ ଚୋପା ହରିକା, ପରିବା ଚୋପା ହରିକା ଉଠା ଉଠି କରି ସବୁ ସଫା କରିବି। ଭାତ ତ ହେଇସାରିଲାଣି, ଆଉ ଖାଲି ଏଇ ଜିନିଷ ସବୁ ହବ। ଆଉ ଟାଣ ବଢ଼ି ଗୁରା ପୁରା ପଥର ପଥର ନାଇଁ ନରମ। କଞ୍ଚା ଲଙ୍କା ଗୋଟେ ରହିଯାଇଛି, ତାକୁ ଓଳେଇ ଓଳେଇ ସଫା କରିଦେବା। ଜରି ଗୁରା କେତେ ଜରି, ଆମ ଘରେ ଜରି ପ୍ରବଳ। କାହାର ଜରି ଦରକାର ନେଇଯିବ ଆସିକି। ଯାହା ସଉଦାପତ୍ର, ଯାହା ଟିକିନିଖି ଜିନିଷ ଜରିରେ ଆସୁଛି, ମେଞ୍ଚାଏ ଲେଖା ଥୁଆ ହେଉଛି। ଗୋଟେ ବ୍ୟାଗରେ ବ୍ୟାଗ ଜରି ହେଲାଣି। ଏଇଥିରେ ପୁରେଇଦେବା ଚୋପା, ଗାଈ ଖାଇବ। ଏଇଟା ଗୋଟେ ଥୁଆ ହେଇଛି, ସକାଳେ ଥୋଇଥିଲି। ଚାଲନ୍ତୁ, ମୁଁ ଏରା ସଫା କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의
କଷିଲେଣି ମସଲା ବାଟିକି, ତା ଦେହରେ ବଡ଼ି ଚୁରିକି ପକେଇଛି, କାହିଁକିନା ଟାଣ ବଡ଼ି, ଆଉ ବାଇଗଣ ପକେଇ ଦେଇଛି, ଲୁଣ ହଳଦୀ ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଏଠି ଶାଗ କାଟିଥିଲି, ଏତିକି ରଖିଛି ତରକାରୀ ପାଇଁ, ଆଉ ଏତିକି ବଡ଼ି ବାଇଗଣ ପକେଇ ଭାଜି ଦେଇଛି, ଆଉ ଇଏ ଆଳୁ ସାରୁ ତେଲରେ ଫ୍ରାଏ କରିଦେଇଛି। ଡାଲି ବି ଛୁଙ୍କ ସରିଲାଣି, ଆଉ ଏଠି ମସଲାଟା କଷୁଛି। ଖାଲି ତରକାରୀଟା ହେଇଗଲେ ରୋଷେଇ ଖତମ। ଏଠି ଆଉ ଦୁଇଟା ଅଳ୍ପ ଦୁଇଟା ଶାଗ ଅଛି, ସେଇଥିରେ ମିଶେଇକି ପକେଇଦେବି। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି କେତେଟା? 7:30 ହେଲାଣି। ବହୁତ ସମୟ କଥା ହେଉଛି। ରୋଷେଇ ସାରିକି ଆସି ଶୋଇ ପଡ଼ିଥିଲି, ଉଠିକି 4ଟା ବେଳେ ଖାଇଲି, ଛୁଆ ଆସିଲେ ଖାଇ ପିଇ ଦେଇକି ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ସେଭ୍ କଲି ତାକୁ। ନାଇଁ, ଏଡ଼ିଟିଂ ସରିଯାଇଥିଲା, ସେଭ୍ ଲଗେଇଲି, ତାପରେ ଭିଡ଼ିଓ ବି ପୋଷ୍ଟ ହେଇଗଲାଣି। ଆଉ ଭିଡ଼ିଓ ଆଉ କିଛି କରିନଥିଲି। ସେ ଭାବୁଥିଲି ଛେନା ଯେଉଁ ସକାଳେ ଛିଣ୍ଡେଇଥିଲି କ୍ଷୀରରେ, ଛେନା ଛିଣ୍ଡି ଯାଇଥିଲା ସକାଳ ଟାଇମ୍ ଚା କଲାବେଳେ, ସେଇଆକୁ ରସଗୋଲା ତିଆରି କଲି ବୋଲି ଭାବିଥିଲି ଆଜି, କିନ୍ତୁ ହେଇପାରିଲାନି, କଲି ନାହିଁ ଛେନା, ଆଉ କଲି ନାହିଁ, ଇଚ୍ଛା ହେଲାନି। ଆଉ ଏଠି ବସିଛି, ଏଇକା ବାହାରି ଗଲେ କୁଆଡ଼େ, ପୁଅ ଯାଇଛି ତାର କ'ଣ ଜଳଖିଆ ଆଣିବ, ଖାଇବ, ସେଠି ଖାଇବ ବୋଲି। ମୁଁ ଏଠି ବସିଛି, ବାବୁ ଏଇକା ଆସିବ ତ, ସେଇଆ ବସିଛି। ତା ପାଇଁ ଛେନା ଯେଉଁ ପିଜୁଳି ଆଉ ପାଚିଲା କଦଳୀ ଏମିତି ସବୁ ଏଠି ଥୋଇଛି, ତାକୁ ଦେବି, ସେ ନେଇକି ନେବ। ସେ କ'ଣ ନେଇକି ଆସୁଛି, ମା କ'ଣ ଘରେ ତିଆରି କରିଥିଲେ ଖିରି, ସେ ଖିରି ମୋ ଟିଫିନ୍ ଗୁଡ଼ା ସେଠି ଥିଲା ତ, ସେଇ ଟିଫିନରେ ଦେବି ବୋଲି ଖିରି ମା ଫୋନ୍ ମାରିଥିଲେ, ବାବୁ ଏଇକା ନେଇକି ଆସୁଛି। ଏଠି ବସିଛି, ମୁଁ କହିଲି ଚାଲ ରସଗୋଲା। ମୁଁ ଭାବିଥିଲି କ'ଣ କିଛି ଭିଡ଼ିଓ ଏଇକା କରିନି, 4ଟା ବେଳକୁ ସନ୍ଧ୍ୟାବେଳକୁ ରସଗୋଲା କଲେ ସେ ରସଗୋଲାଟା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, କିନ୍ତୁ କିଛି କରିପାରିଲିନି। ଲାଷ୍ଟକୁ ଛେନା ଖାଇ ସରିଗଲା, ବଟା ହେଇଗଲା। ଆଉ ଝିଅ ତାର ଟ୍ୟୁସନ୍ ଯାଇଛି। ପାଚିଲା ପିଜୁଳି, ଆମର ତ ଗଛରେ ପୁରା ପିଜୁଳି ହେଉଛି, ଗଛ ତ ପୁରା ଭର୍ତ୍ତି ହେଇଛି ଗଛ ଏତେ ବାଇରେ ଏମିତି ପିଜୁଳି ହେଉଛି, ଗୋଟେ ଗୋଟେ ଥରକରେ 12 କିଲୋ 15 କିଲୋ 20 କିଲୋ ପିଜୁଳି ବିକ୍ରି ହେଉଛି, ନେଇକି ବିକି ଦେଉଛନ୍ତି। ଯିଏ ଯେତେବେଳେ ପାଇଲା, ବଡ଼ ଭାଇ କ'ଣ ଇଏ କ'ଣ, ଯେତେବେଳେ ପାଇଲେ ସେତେବେଳେ ବିକିକି ଯାହାହେଲେ ଘର ପାଇଁ ଜିନିଷ ପଳେଇ ଆସୁଛି। ଆଉ ଏ ପାଚିଲା, ଏମିତିଆ ପାଚିଲା ପିଜୁଳି ମାଆଙ୍କୁ ଖାଇବାକୁ ଭଲ ଲାଗେ। ମୁଁ ସେଇଆ କଲି, 4-5ଟା ଏଇଠି ରଖିଛି, 4ଟା ଖଣ୍ଡ ଆଉ କଦଳୀ ତାକୁ ଦେଇଦେବି, ଏ ଟିଫିନ୍ ନେଇକି ଆସିବ, କ୍ଷୀରି ନେଇକି ଆସିବ, ମୁଁ ବ୍ୟାଗରେ ଜରିରେ ପୂରେଇ ତାକୁ ଦେଇଦେବି। ଆଉ କ'ଣ, ସନ୍ଧ୍ୟାବେଳେ ଟାଇମ୍ ତ ବେଶୀ କିଛି କାମ ନାହିଁ, ସେଥିପାଇଁକା ଭିଡ଼ିଓ ବେଶୀ କରିପାରିନି। ଯାହା ସକାଳ ଟାଇମ୍ ଏପଟ ସେପଟ ହେଲା ବେଳେ ଟିକେ ଭିଡ଼ିଓ କରେ। ଆଉ ଶୋଇ ପଡ଼ିଥିଲି ବେଶୀ, ଆଜି ଟିକେ ବହୁତ ସମୟ ଶୋଇପଡ଼ିଲି, ସେଥିପାଇଁ ଟିକେ ଭଲ ଲାଗୁଛି, ନହେଲେ ଭାରି ବିରକ୍ତିଆ ଲାଗେ, ବେସ୍ତିଆ ଲାଗେ ସନ୍ଧ୍ୟାବେଳ ଟାଇମ୍ଟା। ଆଉ ତାପରେ ବେଶୀ ଇଏ କ'ଣ, ଇଏ ଯଦି ଘରେ ବି ଭିଡ଼ିଓ କରିବାକୁ ବେଶୀ କରିଦେବେ, ମାନେ କରିହୁଏନି, ଇଏ ଜମା ଇଏ କରିଦେବେନି ଭିଡ଼ିଓ କରିବାକୁ, ଭଲସେ ଇଏ କରି ଭିଡ଼ିଓ କରିବାକୁ ଦେବେନି, ଏତେ କିଛି ଇଏ କରିବେନି, ଖାଲି ଗପିବେ, ଇଏ ଫୋନ୍ରେ ଗପ, ମୋ ସାଙ୍ଗରେ ଛୁଆଙ୍କ ସାଙ୍ଗରେ ଖାଲି ଗପର ଗପର ଘର ଭିତରେ ହେଲେ ହେବେ। ସେଥିପାଇଁକା ମୁଁ ଭିଡ଼ିଓ ବେଶୀ କରିପାରିଲିନି। ସେ ରହିଲେ, ସେଇକା ବାହାରି ଗଲେ, ମୁଁ କହିଲି ଯାଏ ଭିଡ଼ିଓ ଟିକେ କଥା ହେଇଯାଏ। ମୋ ଲୁଗାପଟା ବି ଆଜି ଶୁଖେଇନି, ଥୁଆ ହେଇଛି, ଯାଉଛି ଲୁଗା ଗୋଟେ ଲୁଗାର ଶୁଖେଇ। ବର୍ଷା କ'ଣ ଏଇକା ପୁଣି ବର୍ଷା ପକଉଥିଲା, ଛାଡ଼ିଗଲାଣି, ଆଣିକି ଖଟ ବାଡ଼ା ଯାଉଛି ପକେଇବି। ବାହାରେ ତ ଖରା ହେଉନି ଭଲସେ ଦିନ ଯାକ। ଆଉ ଚାଲନ୍ତୁ, ଆପଣମାନଙ୍କୁ କାହାକୁ ପିଜୁଳି ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମାନେ ଏତେ ଗଛ ହେଇଛି କହିବା କଥା ନାହିଁ, ବହୁତ ପିଜୁଳି ହେଉଛି, ଏତେ ପିଜୁଳି ଏଠି, ମାନେ ଯାହା କୁହନ୍ତୁ ପିଜୁଳି ପୁରା ଭର୍ତ୍ତି ହେଉଛି ଗଛରେ। ତଳେ ବସି ଯାଇଥିଲି, ବସିଛି ବସିଛି ବସିଛି, ଝିଅ ଆସିବ, ଯାଉଛି ଡ୍ରେସିଂ ଟେବୁଲ୍ ଡ୍ର ଭିତରେ ସବୁ ଯାଇଥିଲି ଏବେ ଗୋଟେ କ'ଣ ପାଇଁ ଗୋଟେ ନେକଲେସ୍ ଗୋଟେ ପିନ୍ଧିଥିଲି, ସବୁ କାନର ଫାନର ବାହାର କରିଥିଲି ପିନ୍ଧିଥିଲି, ସେ ଘର ଡ୍ର କ'ଣ ହେଇଛି ଦେଖନ୍ତୁ, ଡବା ଗୁଡ଼ା ସବୁ କିନ୍ତୁ ପଡ଼ିଛି ଦେଖନ୍ତୁ ଅସାଇଜ ହେଇକି, ଦେଖିଲେ, କିନ୍ତୁ ଅସାଇଜ ହେଇକି ତା ଭିତରେ ଗଦା ହେଇ ଅଳିଆ ମଳିଆ ହେଇକି ପଡ଼ିଛି। ତାକୁ ସଜାଡ଼ିବି ବୋଲି ବି ସେ ମୋର ଇଚ୍ଛା ହେଉନି। ଅଇକା ଯାଉଛି ସଜାଡ଼ି ଦେବି ତାକୁ। ଆଉ ମେସୋରୁ 2ଟା ପାର୍ସଲ୍ ଆସିବାର ଅଛି, କାଲି ଗୋଟେ ଆସିବ, ଆଉ ଗୋଟେ ଆସିବ 22 20 21 ଆଡ଼କୁ, 22 ଆଡ଼କୁ ଗୋଟେ ଆସିବ, 2ଟା ଜିନିଷ ଆସିବାର ଅଛି।
ପାର୍ସଲ। ଆଜି ମୁଁ ଅନେଇଥିଲି ଆଣିବା ପାଇଁ, ଆସିବ ବୋଲି 18 ତାରିଖ। ଦେଖିଲା ଆଜି ଆଉ ପାର୍ସଲଟା ଆସିଲାନି। କାଲିକି ଯଦି ହେବ ଆସିବ। ଆଉ ପୁଅ ଯାଇଛି ତାର ଜଳଖିଆ ଆଣିବ, ଖାଇଲେ ବସି ପାଠ ପଢ଼ିବ। ଏଇ ଲୁଗାଟା ତାକୁ ତୋଳିବି, ଆଉ ଗୋଟେ ଲୁଗା ଶୁଖେଇବି। ଆଉ ଶାଗ ତରକାରୀ ଯେଉଁ ଖରାବେଳେ କରିଥିଲି ତାକୁ ମୁଁ ଟୋଟାଲ୍ ଛୁଇଁଲିନି, ମୋର କାହିଁ ଆଗ୍ରହ ହେଲାନି ଖାଇବା ପାଇଁ ଜମା। ଖାଲି ଭାତ, ଡାଲି, ଶାଗ ଭଜା ଆଉ ବାଇଗଣ ପୋଡ଼ିକି ସକାଳେ ଯେଉଁ ଚଟଣି କରିଥିଲି ଥିଲା, ସେଇଆକୁ ଲଗେଇ ଅଳ୍ପ ଏତିକି ଦୁଇଟା ଭାତ ଖାଇଲି। ଜମା ଇଚ୍ଛା ହେଲାନି। ଛୁଆ ସବୁ ଆସି ସ୍କୁଲ ଖାଇଲେ, ତାଙ୍କ ସାଙ୍ଗେ ବସିଲି ଯେ ଜମା ସେ ଶାଗ ତରକାରୀ ଛୁଇଁବାକୁ ଇଚ୍ଛା ହେଲାନି। ଥୁଆ ହେଇଛି, ତାକୁ ଫ୍ରିଜରେ ନେଇ ଥୋଇବି ବୋଲି ଆଉ ଥୋଇନି, ଥୋଇଛି ଖରାପ ହେଇଯାଉଛି ସାଙ୍ଗେ ସାଙ୍ଗେ ବାହାରେ ଗରମରେ। ଗୁଳୁଗୁଳି ହେଉଛି, ଗରମରେ ଖରାପ ହେଇଯାଉଛି, ତରକାରୀ ପତ୍ର ରହୁନି। ଦେଖନ୍ତୁ, ବାବୁ ଆସିଗଲା ନେଇକିନି, ସେ ରାସ୍ତା ଉପରେ ଦେଇ ଦେଇ ପଳେଇଲା, ଆଉ ଭିତରକୁ ଆସିଲାନି। ସେ କ'ଣ କାମ ଅଛି ତା ଯିବ ବୋଲି ସେ ଏଇଠି ଏମିତି ଦେଇ ଦେଇକି ଫିଟ୍ ହେଇ ଖିରି ମା ଘରେ କରିଥିଲେ, ସେଇ ଦେଇଛନ୍ତି। କାଜୁ ବାଦାମ ଖିସମିସ ହେରିକା ପଡ଼ିଛି, ଭଲ ବାସ୍ନା ହେଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଟେଷ୍ଟି ଟେଷ୍ଟି ଖିରି। ନେ ଚାଉଳ ଖିରି ପା, ଇଏ କ'ଣ କି? ନେଇଯା, ଦେଇଦେବୁ ବୋଉଙ୍କୁ ଟିକେ। ବୋଉଙ୍କୁ ଟିକେ, ସମସ୍ତଙ୍କୁ ଟିକେ ଟିକେ ଦେଇଦେବି ଆଉ ସେମାନେ ସବୁ ଖାଇବେ। ଆଉ କାଜୁ ବାଦାମ ଖିସମିସ ସବୁ ପଡ଼ିଛି।
ସନା କୁଆଡ଼େ?
ସେଇଠି ଅଛନ୍ତି ବୋଉ ପାଖରେ?
ନାଇଁ, ତାଙ୍କ ରୁମ୍।
ଚାଲେ, ମୁଁ ବୋଉଙ୍କୁ ଦେଇଦେଉଛି। ତୁ ଏଇଟା ସତୀ ଭାଇ, ଦିଦି ଆଉ ବାବା ଖାଇଦେବେ, ଏଥିରେ ଦେଇଦେଉଛି।
ସେମାନେ ଯାଇଛନ୍ତି।
କୁଆଡ଼େ?
ହଟୋ ଯାଇଛନ୍ତି।
ସେ ଯାଇଥାନ୍ତେ, ତାଙ୍କୁ କହିବୁ ତମେ ଆଉ ବାବା ତମେ ଖାଅ, ଆଉ ସତୀ ଭାଇ ଦିଦି ପାଇଁ ଟିକେ ରଖିଥାଅ। ପଚାରି କିଏ ଆଣିଥିଲା, କହିବୁ ମାମୁଁ ନେଇକି ଆସିଥିଲା, ଆଈ କରିଥିଲେ, ପଠେଇଥିଲେ କ୍ଷୀରି। ଏଇଟା ବୋଉଙ୍କୁ ଦେଇଦେଉଛି। ହଁ, ଚାଲ। କବାଟ କଥା ସେଠି ଆ ଆ ଖିରି ଖାଏଗା कौन? जो खीरी खाएगा वो पछताएगा,
This is my visiting card.
ये पछताएगा। ବୋଉ ନିଅ, ବୋଉ
Hello, hello, Mr. Tripathi.
ନିଅ, କ୍ଷୀରି ଟିକେ ନିଅ, ଉଷୁମ ଉଷୁମ।
Actually ଆମକୁ ଗୋଟେ ଆକ୍ଟର ଦରକାର।
ବାବୁ ନେଇକି ଆସିଥିଲା, ବାବୁ ଆସିଥିଲା, ସେ ଗେଟ୍ ପାଖରେ ଦେଇ ଦେଇ ଗଲା।
ୟେସ୍ ସାର୍, କୁହନ୍ତୁ, ପ୍ରୋଜେକ୍ଟ କ'ଣ? ମ୍ୟୁଜିକ୍ ଭିଡ଼ିଓ ନା ଫିଚର ଫିଲ୍ମ?
ହଁ, ମା କରିଥିଲେ ତ ଆଜି ଘରେ, ସେଇ ପଠେଇଥିଲେ ମା।
କ'ଣ ପାଇଁ ଆର୍ଟିଷ୍ଟ ଦରକାର ଆଉ କେମିତିକା ଆର୍ଟିଷ୍ଟ ଚାହୁଁଛନ୍ତି? ନା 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 ନା, ସେ ଇଏ କାମ କୌଣସି ଫିଲ୍ମ, ୱେବ୍ ସିରିଜ ସେ ପାଇଁ ନୁହଁ,
ଚାମୁଚ ନେଇ ଆଇଲୁ ରୋଷେଇ ଘରୁ, ବୋଉଙ୍କୁ ଦେଇଦେଲୁ। ସେ କୋଳି କୋଳି ଗୁରାକ
କୋଳି।
ଗୋଟେ ରିଏଲ ଲାଇଫ ପ୍ରୋଜେକ୍ଟ ପାଇଁ ଦରକାର।
ତାକୁ ଚାମୁଚ ଆଣିଦେ, ସେ କୋଳି ଖେଳିଲା।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଯାହାର
ବରକୋଳି ନୁହଁ କ'ଣ? ଚାମୁଚ କାଇଁ ଏଠି? ଆ ଆ ଆ, ଖାଲି ତ ପଶିଯାଉଛି ରୋଷେଇ ଘରେ। ଆଉ ଟୁଙ୍ଗ ଟୁଙ୍ଗ ହେଇ କଣ କ୍ଷୀର ହେଇଥିଲା, କ୍ଷୀର ଦେହରେ ପଡ଼ିଥିଲା, ଖାଇଦେବେ। ଆଉ
ମାନେ ଆମେ ଯେତିକି କହିବୁ ସେ ଯେମିତି ସେତିକି କାମ କରିବ, ବାସ୍।
କ୍ଷୀର ଚାମଚଟା ବୋଉ ନିଅ, କ୍ଷୀର ଗୋଳା ହେଇଥିଲା।
ସାର୍, ଆପଣଙ୍କ ସାଙ୍ଗଙ୍କର ଡିମାଣ୍ଡ
ଖାଉନ, ବଢିଆ କୋଳି।
ଖଟା ନା ଖାଲି କୋଳି?
ବହୁତ କମ୍ପ୍ଲିକେଟେଡ୍
ଖଟା।
ବାହାର କଲୁ ଗୋଟେ
ଆଉ ମୁଁ ଚେଷ୍ଟା କରିବି ସେଇଭଳି ଗୋଟେ ଝିଅ ଖୋଜିବା ପାଇଁ। ଏବେ ମୁଁ ଆସୁଛି ସାର୍, ଗୋଟେ ମସ୍ତ ଝିଅ ଖୋଜିକି ଆପଣଙ୍କୁ କଲ୍ କରିବି।
ଆଚାର କିଏ ଦେଇଥିଲା?
ବହୁତ ମିଠା କରିଥିବେ। ବହୁତ ମିଠା ଅଛି।
ବହୁତ ମିଠା କ୍ଷୀରିଟା।
ସାର୍, ଆପଣଙ୍କ କଥା ଶୁଣି ଏ ସଂଗ୍ରାମ ଭୁଲ ବୁଝିବନି ତ?
କବାଟ ଦେ।
ମାନେ ମୁଁ କଣ?
I sound really fine. 아무렇지 않은 척 아무도 모르게 조심하는데 또 티가 나나 추억이 잠시 널 떠올린 거야. Still